ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଖଙ୍କୁଲେଇ ଦେଉରୀ ସାହି।
ଦେଉରୀ ସାହି।
ଖଙ୍କୁଲେଇ ଦେଉରୀ ସାହିଙ୍କ ପିଲାମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା।
ଦେଉରୀ ସାହି।
ଛୋଟ ଛୋଟ ପିଲାମାନେ ସବୁ ଗଦା ହେଇଛନ୍ତି। ଦେଉରୀ ସାହି ପିଲାମାନଙ୍କୁ ପଚାରିବା ତାଙ୍କ ନାଁ କ'ଣ, ପାଠ ପଢୁଛନ୍ତି କୋଉଠି, କେମିତି ପଢୁଛନ୍ତି।
ନିଶ୍ଚିତ।
ଆଚ୍ଛା ମା, ତୋ ନାଁ କ'ଣ? ଅମୃତା। ଆଚ୍ଛା, ତୋ ନାଁ କ'ଣ ପୁଅ? ମହେଶ୍ୱର। ଓ, ତୁ ଶିବ ଶଙ୍କର ମହେଶ୍ୱର, ଠିକ ଅଛି।
ଏ ଝିଅ ନା?
ତୋ ନାଁ କ'ଣ ମା? ଭକ୍ତି।
ଭକ୍ତି, ଭକ୍ତିରେ ଅଛି ଶକ୍ତି।
ତୋ ନାଁ? ଦୁନିଆ। ଆଚ୍ଛା, ତମ ନାଁ? ଶ୍ରାବଣୀ। ଶ୍ରାବଣୀ ରେ ଶ୍ରାବଣୀ ମେଘ ଆଣି, ବଢିଆ ନା, ବଢିଆ ନା।
କି ଗୋରି ହଉ।
ହଉ, ହଁ, ତାପରେ? ହଁ, ତାପରେ କାଳି ହଉ ବା ଗୋରି ହଉ।
ଶ୍ରାବଣୀ।
ଠିକ କହିଲନି, କାଳି ହଉ ବା
ହଁ, ଏଇ ପିଲାଟା ନାଁ କଣ କୁହ?
ତୋ ନାଁ ବାବା କଣ? ଆୟୁଷ।
ଆୟୁଷ।
ଟପ୍ ନା, ଟପ୍ ନା। ଆୟୁଷ କଣ ଛୋଟ କେତେ ବଡ଼ ସୁନ୍ଦର ନାଁ।
ହଁ। ଏଇ ଝିଅ ନା, ତୋ ନାଁ କହ, କହ।
ତୋ ନାଁ?
ତୋ ନାଁ କଣ କହ?
ତୋ ନାଁ କଣ? ଆଁ? ସାଗର। ସାଗର ତୃଷ୍ଣା।
ବହୁତ ବଢିଆ।
ବଢିଆ। ବହୁତ।
ଏ ପିଲାଟା ନ ପଚାର ଏଇଟାକୁ।
ତୋ ନାଁ?
ଅଭିଜିତ।
ଅଭିଜିତ ଦେଉରୀ। ବଢିଆ ନାଁ। ମା, ତୋ ନାଁ? ସଙ୍ଗୀତା।
ସେଇ ଯୋଉ ଫୁଲ ମାରିଛି ମୁଣ୍ଡରେ।
ଝିଅ, ତୋ ଫୁଲ ନା କଣ?
ପୂର୍ଣ୍ଣିମା ମହାରଣା।
ଠିକ ଅଛି। କେତେ ସୁନ୍ଦର ସୁନ୍ଦର ନାଁ ସବୁ କହିଛ।
ମା, ତୋ ନାଁ?
ପାଠ ପଢୁଛ?
ସାଗରିକା।
ସାଗରିକା କୋଉଥିରେ ପାଠ ପଢୁଛୁ? ଚତୁର୍ଥ। ଆଚ୍ଛା, ତୋର ମା? ପଞ୍ଚମ। ମା, ତୋର? ଷଷ୍ଠ। ଠିକ ଅଛି। ତୁ କୋଉଥିରେ ପଢୁଛୁ? ଯାଇନୁ?
ସେ ସିଲଟ ଖଡ଼ି, ସିଲଟ ଖଡ଼ି।
ସିଲଟ ଖଡ଼ି, ଅଙ୍ଗନବାଡି।
ସିଲଟ ଖଡ଼ି।
ଅଙ୍ଗନବାଡି ଅଣ୍ଡା ଖାଉଛୁ? ଇଏ ଅଙ୍ଗନବାଡିରେ ଅଣ୍ଡା ଖାଉଛୁ।
ସେ ସିଲଟ ଖଡ଼ି।
ଆଚ୍ଛା।
କାନ୍ଦନା, କାନ୍ଦନା।
କାନ୍ଦନା, କାନ୍ଦ। ତୁ କାନ୍ଦୁଛୁ? ନାଇଁ ବା, କାନ୍ଦିବୁନି କାହିଁ? କେହି ମାରୁନାହାନ୍ତି। ତମ ଗାଁରେ କିଏ ତମକୁ ମାରିବ? ତମେ ବରଂ ଆମକୁ ମାରିବ, ତମକୁ କାହିଁ କିଏ ମାରିବ? କେହି ମାରିବେନି। କେହି ରାମଲାଲ ବାବୁ, ଆଙ୍କୁ କିଏ ମାରିବ?
ନାଇଁ ମାରିବ।
କେହି ମାରିବେନି। ତମେ ସବୁ ଏଠି ଠିଆ ହୁଅ।
ଯାହା ହଉ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳର
ଖଙ୍କୁଲେଇ।
ଏଇ ପିଲାଟା ନାଁ କଣ ଟିକେ ପଚାର।
ଖଙ୍କୁଲେଇ ଦେଉରୀ ସାହି।
ଏଇ ପିଲାଟା ନାଁ କଣ?
ବର୍ତ୍ତମାନ ଆମେ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଝିଅମାନଙ୍କୁ ଦେଖିଲୁ, ପୁଅମାନଙ୍କୁ ଦେଖିଲୁ। ଏଠି ସମସ୍ତଙ୍କର ନାଁ ପଚରା ହେଉଛି। ଆଉ ବହୁତ ସୁନ୍ଦର ଭାବରେ ପାଠ ପଢୁଛନ୍ତି ଏ ଭାଇମାନେ। ଆଉ ବର୍ତ୍ତମାନ ଆଜି ରାତିରେ ଆମର ବିଶ୍ୱଭାରତୀ ଗଣନାଟ୍ୟ ଯାତ୍ରା ପରିବେଷଣ ହେବ। ଆମର ସୁର ଆଜ୍ଞା ଯିଏ ଅଛନ୍ତି, ଆମର ବୟୋଜ୍ୟେଷ୍ଠ ଗୁରୁ, ସେ ସମସ୍ତଙ୍କ ନାଁ ପଚାରୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ସେ ଭାଇମାନେ ଭଉଣୀମାନେ ବି ନାଁ ତାଙ୍କର କହୁଛନ୍ତି। ଆଉ ଆପଣମାନେ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖିବାକୁ ପାଇବେ। ଅନେକ ପ୍ରକାର ଗାଁରେ ଯାଇକରି ଅନେକ ପ୍ରକାର ଲୋକମାନଙ୍କୁ ଆମେ ସମ୍ପର୍କ ରଖୁଛୁ, ଅନେକ ପ୍ରକାର ବାର୍ତ୍ତା ବୁଝୁଛୁ। ତେଣୁ ଆଉ ଅନେକ ଜାଗାରେ ଅନେକ ପ୍ରକାର ଆପଣ ଆମର ହେମନ୍ତ ଭାଇ ଓଡ଼ିଆ କମେଡ଼ିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, আর ଆପଣମାନେ ସବୁବେଳେ ଦେଖନ୍ତୁ।
ଓଡ଼ିଆ କମିଟି।
ଆପଣମାନେ ସବୁ ଜିନିଷ ଦେଖିପାରିବେ ଯାତ୍ରା ବିଷୟରେ, କେଉଁ ଗାଁରେ କେମିତି କରୁଛୁ, କେଉଁ ଗାଁରେ କେମିତି ଯାଉଛୁ, କେଉଁ ଜାଗାରେ କେମିତି ଝିଅମାନଙ୍କର ସହ, ଛୋଟ ଛୋଟ ଝିଅମାନଙ୍କର ସହିତ ପରାମର୍ଶ କରୁଛୁ, ଆପଣମାନେ ସବୁ ଦେଖିପାରିବେ। ନମସ୍କାର।
ତାଳି ମାର, ତାଳି ମାର। ଜୟ ଜଗନ୍ନାଥ।
ପଣସ ଗଛକୁ ଦେଖେଇ ଦିଅ ଟିକେ।
ସେখানে ଦେଖେଇ ଦିଅ ପଣସ ଗଛ, ପଣସ ଗଛ ସବୁ ପଣସ ପଡ଼ିଛି ସେখানে। ଆମେ ଦେଖେଇବୁ ସାରିକି। ଯୋଉ ଓ ରାମଲାଲ ବାବୁ, ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି।
ଆଜ୍ଞା।
ଏ ଗଛରେ ଦେଖିଲେ କେମିତିଆ ସାଇଜା ପଣସ ହେଇଛି। ଆଁ? ଛୋଟିଆ ଗଛରେ ବଡ଼ ପଣସ, ଛୋଟିଆ ଗଛରେ ବଡ଼ ପଣସ।
ବଡ଼ ପଣସ ହେଇଛି।
ଯଦି ଆମେ ଏ ପଣସକୁ ନେଇ କାଟିକି ରଖିଦେବା, ଯୋଉ 26 ତାରିଖ ଯୋଉ ସାବିତ୍ରୀ ଅମାବାସ୍ୟା ଆସୁଛି, ସେଥିରେ କାମ ଦବ।
ହଁ, ବହୁତ ବଢିଆ କାମ।
ଫଳମୂଳ ସହିତ ପଣସଟା ଆଗେ ଦରକାର।
ଆଗେ ଦରକାର ସେଇଟା
ଗଛକୁ ଦେଖ, ଆକ୍ରାନ୍ତ ଦେଖ, ସେ ପଣସକୁ ଦେଖ, ପୁରା ନାଦି ଦେଇଛି।
ନାଦି ଦେଇଛି।
ପାଚିନି, ତାକୁ ବିଧା ମାରି ପଚେଇବାକୁ ପଡିବ।
ନାଇଁ, ନ ପାଚି ଆପେ ଆପେ। 26 ତାରିଖ ସେ ଅଛି, ଆଜି ହେଲା 13 14।
ସାବିତ୍ରୀ ବ୍ରତର ମୁଖ୍ୟ ଭୋଗ ହଉଛି ପଣସ।
ପଣସ, ହଁ। ଫଳମୂଳ ସହିତ ପଣସ ନହେଲେ କେମିତି ହବ?
କେମିତି?
ପଣସଟା ଆଗେ ଦରକାର ନା ଆଉ।
ଅରୁଆ ଚାଉଳ, ଗଜା ମୁଗ ତାର ହେଲା।
ହଁ, ତା ଦେହରେ କିଛି କିଛି କଳାକାର ବର୍ତ୍ତମାନ ସବୁ ଗଛ ମୂଳେ ବସି କାନ୍ଦୁଛନ୍ତି, ଖରାରେ ଗରମ ସହ୍ୟ କରିପାରୁନାହାନ୍ତି।
ବର୍ତ୍ତମାନ ଆମେ ଯୋଉ ଖରାରେ ଆସିଛି ବହୁତ।
ବର୍ତ୍ତମାନ କାଳନ୍ଦୀ ସାର୍ ଆମର ମୁହଁ ଫୁହଁ ମାରିକି ଦେଖୁଛନ୍ତି, କୋଉଠି ଥଣ୍ଡା ଫଣ୍ଡା ମିଳିବ, ଟିକେ ଥଣ୍ଡା ଫଣ୍ଡା ପିଇବା, ସେଇଗୁଡ଼ା ଦେଖୁଛନ୍ତି ନା କଣ? କଣ ହେଲା? ଆଜି ଭଳି ଦିନରେ ଆପଣ ଚିକେନ ଖାଇବେ?
ଆଜି କି ଦିନ?
ଆଜି କି ବାର ଖାଇବେ? ବୁଧବାର। ଚିକେନ ନହେଲେ ଭାତ ଉଠିବନି। ଚିକେନଟା ନିହାତି ଦରକାର। ହଁ, ଖାଲି ଚିକେନ ନା ତା ସାଙ୍ଗରେ ସେ ଆସିବ ଖମ୍ବା ବିୟର ଫେର ଆସିବ। ହଉ ହେଲା, ଆଉ ଖାଅ ପିଅ, ମସ୍ତି କର, କିଛି ଦୁଃଖ ନାହିଁ। ଯେତେ ବବୁଲାକୁ ଟିକେ ସାଙ୍ଗରେ ନବ। ବବୁଲାକୁ ଟିକେ ବସି କଣ ବସି ଚିନ୍ତାରେ ବସିଗଲେଣି।
ହଁ, ବବୁଲ ବାବୁ, ତାଙ୍କ ସାଇଡରେ ବି ସୁକନ୍ୟା ଦେବୀ ଠିଆ ହେଇଛନ୍ତି।
ଆମର ଇଏ ହେଉଛନ୍ତି ଆମର ବିଶ୍ୱଭାରତୀ ନାଟ୍ୟର ସୁପରହିଟ୍ ଡ୍ୟାନ୍ସର।
ହଁ, album queen.
Album queen.
Miss Sukanya.
ହଁ।
ସୁକନ୍ୟା।
ସୁକନ୍ୟା।
ନା ସୁଭଦ୍ରା?
Superhit dancer.
ହଁ।
ମାନେ ଦେଖିବାକୁ ପାଇବେ।
ହଁ, ଆଚ୍ଛା ବବୁଲ ବାବୁ, ଆପଣ ଟିକେ ଅନେଇ ଟିକେ ହାଇ ହାଇ କରିଦିଅନ୍ତୁ, ହାତ ମାରିଦିଅନ୍ତୁ, ହାଇ ହାଇ।
ତାଙ୍କର ହଜବେଣ୍ଡ ଅଛନ୍ତି ଆମର ବବଲୁ ଭାଇ। ବର୍ତ୍ତମାନ ଆମର ବର୍ତ୍ତମାନ ଆପଣ ଦେଖୁଥିବେ ବିଶ୍ୱଭାରତୀ ନାଟ୍ୟର ଆମର
ଦୁଃଖିନୀ ଗୋବର ଗୋଟେ ସବିତା କୁମାରୀ।
ସବିତା କୁମାରୀ।
ତାଙ୍କ ପାଖରେ ମିଷ୍ଟର ଆଲୋକ।
ଆଲୋକ।
ସେ ବି ମୋବାଇଲ ଖେଞ୍ଚୁଛନ୍ତି।
ଖେଞ୍ଚୁଛନ୍ତି।
ତାର 2 ପଇସା କମଉଛନ୍ତି। ସେ କାହିଁ ବସିବେ, ଯୁଆଡ଼େ ଯେମିତି ରୋଜଗାର ଲାଗିଛନ୍ତି। ଏଠୁ ନେଲେ କିଛି କାମ କରିବେ ଆଉ ଚିକେନ ଫିକେନ ଆଣି ଖାଇବେ, ମୋବାଇଲ କିଛି ପଇସା ବାହାର କରୁଛନ୍ତି। ହଁ, କଣ?
ଆଗରେ ତ ଚାଲୁଟା ତା ଭିତରେ।
ଦେଖି ତ, ବୁଲେଇ ଦିଅ ସିଆଡ଼େ ସବୁ। ଏଇ ସେଠି ଗାଡ଼ି ଉପରେ କାଳନ୍ଦୀ ସାର୍ ବସିଲେଣି। ଏଇ ମିସ୍ ଲକ୍ଷ୍ମୀ, 5 ଟଙ୍କିଆ ବସ୍, ଲକ୍ଷ୍ମୀ ବସ୍, ସେ ବି ଦୁଃଖରେ ବଇଛନ୍ତି ତାଙ୍କ ବସ୍ ଲଗେଇ ଦେଇକି, 5 ଟଙ୍କିଆ ଲକ୍ଷ୍ମୀ ବସ୍।
ବର୍ତ୍ତମାନ ଦେଖନ୍ତୁ, 5 ଟଙ୍କିଆ ବସ୍ ବସିଛି।
ହଁ, ତା ଦେହରେ ପଇସା ବି କଲେକ୍ସନ କରୁଛନ୍ତି।
କଲେକ୍ସନ କରୁଛି।
ଟିକେ ବୁଲେଇ ଦିଅ। ମିଷ୍ଟର ସୁଦାମ ବାବୁ ହାଣ୍ଡି ଗଡ଼ା ଡିକ୍ଚି ନେଇକି ଯୋଉ ଦୁଃଖରେ ଯାଉଛନ୍ତି, ତାଙ୍କୁ ଟିକେ ଦେଖ। ସେ ଶୀଘ୍ର ହାଣ୍ଡି ଖୋଲିଲେ କୋଉଠି ଯିବେ, ଟିକେ କାଚ ଖାଇବେ, କାଚ ଖାଇବେ।
କାଚ ଖାଇବେ।
କାଚ ଖାଇବେ, ସେ କଥା ଆମେ କହିପାରେନି। ଏଇ ବାଇକରୁ ଦେଖ, ଦି ଜଣ ଲୋକ ସେଠି ବି ଓହ୍ଲେଇଲେଣି। ଏଇ ଦେଖ, କାନା ସାର୍ କେମିତି ତିନିଟା ବ୍ୟାଗ ନେଇ ପଳଉଛନ୍ତି। ମୋ ବୋପାଲୋ, କେତେବେଳେ କୋଉଠୁ ଜୋର ଆଉଛି କେଜାଣି, କିନ୍ତୁ ଛେରି ହେଇ ପଡୁଛନ୍ତି। ଏଇନା ତିନିଟା ବ୍ୟାଗ ନେଇ ଯାଉଛନ୍ତି ସାର୍, କିନ୍ତୁ ଛେରି ପକଉଛନ୍ତି। ହଉ ହଉ ହଉ, ଭଲ। ଏ ଦେଖ, ଏଇଟା ଟୋଲ ଗଛ ଯିଏ, ମଉଲ ଗଛ ଯିଏ ଏଇଟା।
ଏମିତି
ଏ ବସ୍ ଦେଖୁନା, ଏବେ 5 ଟଙ୍କିଆ ଲକ୍ଷ୍ମୀ ବସ୍ ବା।
ବର୍ତ୍ତମାନ ଆମର ବିଶ୍ୱଭାରତୀ ଗଣନାଟ୍ୟର ବସ୍ ବି ଛିଡ଼ା ହେଇଛି, ଦେଖନ୍ତୁ।
ଆମର କଣ୍ଡକ୍ଟର। ଏଇଆଡ଼େ ଟିକେ ହାଇ ହାଇ କରିଦିଅ। ଏଇ ଲକ୍ଷ୍ମୀ ବସ୍, ତାଙ୍କର 5 ଟଙ୍କିଆ ବସ୍। ଇଏ ହଉଛନ୍ତି ବସର କଣ୍ଡକ୍ଟର ଲକ୍ଷ୍ମୀ ବାବୁ, ଟିକେ ହାଇ ହାଇ କରିଦିଅ।
ରୁଟିଟା।
ହଁ, ବୋପା, ରାମବାବୁ ବୁଢ଼ୀ ତାଙ୍କର ଚୁପ୍ ହେଇ ବସିଛନ୍ତି, କିନ୍ତୁ ପ୍ରବଳ ଭୋକ।
ପ୍ରବଳ।
କୋଉଠି ଘର ଦ୍ୱାର ପାଇଲେ
ସେ ରାଗରେ ତମ ତମ ହେଇକରି ବସିଛନ୍ତି, ତାକୁ କିଛି କହିହେବନି।
କିଛି କହିହବନି। କେମିତି ଗୋଟେ କୁଟୀର ନେଇ ତାଙ୍କୁ ଦେଖିଦେଲେ ତମେ ଶାନ୍ତି, ସେ ଶାନ୍ତି ହେଇଯିବେ।
ଦେଖେଇଦେଲେ, ସେ ଶାନ୍ତ
ଆମେ ତାଙ୍କୁ ଏଇନା କିଛି କହିପାରିବାନି।
କହିହେବନି।
ତମେ ସେଇ ବସ୍ ଭିତରେ ଥା ମ୍ୟାଡ଼ାମ, ପଦା ବାହାର ନା।
ବାହାର।
ଆମେ ପଛେ ଦୁଃଖରେ ଖରାରେ ଭୋଗୁଛୁ।
ଯାହା ଆମେ ତ ଦୁଃଖ ଭୋଗୁଛୁ।
ଦୁଃଖରେ ତ ଆମ କାମ ତ ସେଇଆ, ଆଉ ଆମେ କହିବା କାହାକୁ କଣ?
ଦୁଃଖରେ ସୁଖ ପାଉଛୁ ଆଉ।
ହଁ। ଆଉ ଏଇ ଦେଖନ୍ତୁ, ଏଇ ଦେଖ, ଦୁଇ ଜଣ ଲୋକ ଯେମିତି ମଢା ଟାଣିଲା ଭଳିଆ ଡିକ୍ଚିକି ନେଇ ପଳଉଛନ୍ତି। ସୁଦାମକୁ କାନା, ସୁଦାମ ବାବୁ କାନା ଯେମିତି ଡିକ୍ଚିକି ନଉଛନ୍ତି, ଗୋଟା ମଢା ନଉଛନ୍ତି କି ଗୋଟା କଣ କରିବେ ବୋଧେ ସେ ସ୍କୁଲ ଭିତରେ। ପ୍ରହାର ହଉ ଦିଅ, ପ୍ରହାର ତମେ ଖା, କିଏ ମନା କରୁଛି? ଠିକ ଅଛି, ହଉ। ଇଏ ଜଣେ ଏଇ ଦେଖ, ଲିପୁନ ବାବୁ ଦେଶୀ କୁକୁଡ଼ା ଖାଉଛନ୍ତି। ତାଙ୍କ ଫିଗରଟା କେତେ ବାଗେଇ ଯାଇଛି ଦେଖିବ। ଦେଶୀ କୁକୁଡ଼ା ଖାଇବାରେ ଫିଗରଟା ହେଇଛି।
ବର୍ତ୍ତମାନ ଆପଣଙ୍କୁ ଶେଷ ପର୍ଯ୍ୟାୟରେ ଗୋଟେ ଆଉ ଗୋଟେ ପରିଚୟ ଦେଇନୁ, ତେଣୁ ସେଇଟା ହେଉଛି ବିଶ୍ୱଭାରତୀ ଗଣନାଟ୍ୟର ଫେଭରାଇଟ୍ ମଦର। ଆପଣମାନେ କଣ୍ଟାକ୍ଟ କରିପାରିବେ ଯୋଉଠି। ସୁମିତ୍ରା ଦାସ।
ଦାସ। ଏବଂ ସୁମିତ୍ରା ମାରାଣ୍ଡି, ଘର ବେହେଡ଼ା ରାମା।
ରାହାମା ବା ଜଗତସିଂହପୁର ରାହାମା। ଆପଣମାନେ କଣ୍ଟାକ୍ଟ କରିପାରିବେ ସୁମିତ୍ରା ମଦରକୁ। ଆପଣ ଦେଖୁଥିବେ ଫେସ୍ରୁ, ଆପଣମାନେ ଦେଖନ୍ତୁ ଆପଣ କେମିତି ଚୁଲବୁଲିଆ ହେଇଛନ୍ତି।
ହଁ, ଠିକ ଅଛି।
ସେପଟେ ଦେଖନ୍ତୁ, ଆମର ପଛପଟେ ଛିଡ଼ା ହେଇଛନ୍ତି ସର୍ବେଶ୍ୱର ଆଜ୍ଞା।
ବୁଲେଇ ଦିଅ।
ତାଙ୍କର ହଜବେଣ୍ଡ ବର୍ତ୍ତମାନ ଫାଦର ପାଇଁ କରିପାରିବେ।
ହଁ, ତାଙ୍କୁ ବି ଦେଖିପାରିବେ ନା?
ତାଙ୍କୁ ବି ଦେଖିପାରିବେ।
ହଁ, କିଛି ଅସୁବିଧା ନାହିଁ। ସମସ୍ତେ ଆମ ପାଖରେ ଅଛନ୍ତି, ଦୁଃଖ କିଛି କରିବାର ନାହିଁ, ସମସ୍ତଙ୍କୁ ଦେଖିପାରିବେ ଆପଣ। ସବୁ ଜଙ୍ଗଲରୁ ନେଇକି ଯାଉଛନ୍ତି।
ଗାଁର ପରିବେଶ କେମିତି ସେମିତି ସ୍ୱଚ୍ଛ।
ସ୍ୱଚ୍ଛ, ହଁ, ତୁମ ପରିଷ୍କାର।
ଚାରିଆଡ଼େ ପରିଷ୍କାର। ବାତାବରଣ ବହୁତ ସୁନ୍ଦର ଭାବରେ ହୁଲୁହୁଲିଆ ପବନ ଆସୁଛି।
ହଁ, ଜଙ୍ଗଲରୁ କାଠ ମୁଣ୍ଡେଇକି ଆଣି ଜାଳୁଛନ୍ତି।
ଆଉ ଜଙ୍ଗଲରୁ କେତେ କଷ୍ଟ।
କେତେ କଷ୍ଟ ସ୍ତ୍ରୀ ଲୋକମାନେ କରୁଛନ୍ତି, କିନ୍ତୁ ଏମାନେ କେତେ ଦୁଃଖରେ ଅଛନ୍ତି।
ଦୁଃଖରେ ଅଛନ୍ତି।
କିନ୍ତୁ ଆମେ ଟାଉନରେ ରହୁଛୁ।
ଟାଉନରେ ରହୁଛୁ।
କିନ୍ତୁ ଏଇମାନେ ପ୍ରକୃତରେ ଦୁଃଖୀ।
ଯେମାନେ ଦୁଃଖୀ।
ହଁ, ହଉ, ମାଉସୀ ଯା। ପଛପଟେ ହାଏ ହାଏ।
ତାଙ୍କର ଦୁଃଖ ସହିତ ଆମେ ଦୁଃଖୀ ହେବା ପାଇଁ ଆସିଛୁ।
ତମେ ଆମକୁ ଦେଖ ନ ଦେଖ, ଆମେ ତମକୁ ଦେଖୁଛୁ। ହାଏ ହାଏ, ବାଏ ବାଏ।